Preview.
ରାଜ୍ୟରେ ପଢ଼ୁଥିବା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ବଡ଼ ଖବର। କାହିଁକି ନା ଦଶମ ମେଟ୍ରିକ ପରୀକ୍ଷାର ତାରିଖ ଘୋଷଣା ହୋଇଯାଇଛି। ଏହାଛଡ଼ା ନବମ ଶ୍ରେଣୀ ପରୀକ୍ଷା ତାରିଖ ବି ଆସିଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମେଟ୍ରିକ ପରୀକ୍ଷା ତାରିଖ ଘୋଷଣା। ମାର୍ଚ୍ଚ 10ରୁ ଆରମ୍ଭ ହେବ ଚଳିତ ବର୍ଷର ମେଟ୍ରିକ ପରୀକ୍ଷା। 17 ଯାଏ ଚାଲିବ ଏହି ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା ହୋଇଛି। ଏକା ସଙ୍ଗେ ହେବ ମଧ୍ୟମା ଓ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଖୁବ୍ ଶୀଘ୍ର ଫର୍ମ ପୂରଣ ନେଇ ତାରିଖ ଘୋଷଣା ହେବ। ସମେଟିଭ୍ 1 ଭଳି ସମେଟିଭ୍ 2ର ପ୍ରଶ୍ନପତ୍ର ପାଟର୍ନ ରହିବ। ସମେଟିଭ୍ 2 ପ୍ରଶ୍ନପତ୍ର ପାଟର୍ନ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ରହିଛି। ତେବେ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ସେହିପରି ଧନ୍ଦାମୂଳକ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ 22 ତାରିଖ ଯାଏ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷାର ବୋର୍ଡ ନିଯୁକ୍ତି ଏକ୍ସଟର୍ନାଲ ଏକ୍ଜାମିନର ନିୟୋଜିତ ହେବେ। ଚଳିତ ବର୍ଷ ରାଜ୍ୟରେ ମେଟ୍ରିକ ପରୀକ୍ଷା ଦେବେ 5,32,712 ଜଣ ଛାତ୍ରଛାତ୍ରୀ। ଏଥିପାଇଁ 3029ଟି ପରୀକ୍ଷା କେନ୍ଦ୍ର କରାଯିବ। ଏଥିପାଇଁ 316ଟି ନୋଡାଲ ସେଣ୍ଟର କରାଯିବ। ସେହିପରି ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଫେବୃଆରୀ 20ରୁ ଆରମ୍ଭ ହେବ, ଫେବୃଆରୀ 25 ଯାଏ ଚାଲିବ। ଧନ୍ଦାମୂଳକ ଟ୍ରେଡ୍ରେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇ 14 ତାରିଖ ଯାଏ ଚାଲିବ। ତେବେ ନବମ ଶ୍ରେଣୀ ପରୀକ୍ଷା ଫଳ ମାର୍ଚ୍ଚ ଶେଷ ସପ୍ତାହରେ ପ୍ରକାଶ ପାଇବ।